ଆଜି ସପକ୍ଷବାଦୀମାନେ ପୁଣି ବିରୋଧ କରିଛନ୍ତି ପୋସ୍କୋକୁ, ପୁଣି ଉଠାଇଛନ୍ତି ଦାବି ପୂରଣ କଥା। ପୋଲାଙ୍ଗଠାରେ କମ୍ପାନୀର ପାଚେରୀ ନିର୍ମାଣ କାମକୁ ନୂଆଗାଁ ସପକ୍ଷବାଦୀମାନେ ବନ୍ଦ କରିବା ସହ ସରକାର ଓ କମ୍ପାନୀ ବିରୋଧରେ ନାରାବାଜି କରିଥିଲେ। କାମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ 6 ଦଫା ଦାବି ପୂରଣ କର ବୋଲି ସେମାନେ ସ୍ଲୋଗାନ ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ଫୋର୍ସ ସହ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ କାମ ଆରମ୍ଭ ହୋଇଥିଲା।
ପ୍ରଶାସନ ବିରୋଧରେ ସପକ୍ଷବାଦୀଙ୍କ ନାରାବାଜି। ପୋସ୍କୋ ପାଚେରୀ ନିର୍ମାଣକୁ ଜବରଦସ୍ତ ବିରୋଧ। ନୂଆଗାଁର 400 ସପକ୍ଷବାଦୀ ପୋସ୍କୋ ପାଚେରୀ ନିର୍ମାଣ କାମରେ ରବିବାର ରୋକ ଲଗାଇଛନ୍ତି। ପୋଲାଙ୍ଗଠାରେ ଆରମ୍ଭ ହୋଇଥିବା ନିର୍ମାଣ କାମକୁ ବନ୍ଦ କରିବା ସହ ପୋସ୍କୋ ଓ ପ୍ରଶାସନ ବିରୋଧରେ ସେମାନେ ନାରାବାଜି କରିଥିଲେ। କାମ ଆରମ୍ଭ କରିବ ତ 6 ଦଫା ଦାବି ପୂରଣ କର, ଏହା ଥିଲା ସପକ୍ଷବାଦୀଙ୍କ ସ୍ଲୋଗାନ।
ବର୍ତ୍ତମାନ ଏମ୍ଓର ନବୀକରଣ ହୋଇପାରୁନାହିଁ। କେଉଁଭଳି ଭାବରେ ଏଠି କାମ କରୁଛନ୍ତି, ବାଉଣ୍ଡରୀ ୱାଲ୍ କାମ କରିବାକୁ ଆସୁଛନ୍ତି ଏବଂ କେଉଁଭଳି ଭାବରେ ସ୍ଥାନୀୟ ଯୁବକମାନଙ୍କୁ ମାନେ ନିଯୁକ୍ତି ଦେବେ, କୌଣସି ଜିନିଷ ଆଲୋଚନାକୁ ବିଷୟବସ୍ତୁକୁ ନ ଆସି ଯେଉଁଭଳି ଭାବରେ ଏ ଜମି ଅଧିଗ୍ରହଣ କରିକି ବର୍ତ୍ତମାନ କମ୍ପାଉଣ୍ଡ ୱାଲ୍ କାମ ଆରମ୍ଭ କରିବା ବସିଛନ୍ତି, ସେଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଏଠି ବିରୋଧ କରି ବସିଛୁ। ଆଉ ଯେପର୍ଯ୍ୟନ୍ତ ସେଟା ଆଲୋଚନା ନ ହେବ, ବର୍ତ୍ତମାନ ପାଇଁ କାମ ସେଇ ପର୍ଯ୍ୟନ୍ତ ବନ୍ଦ ରହିବ।
ଖବର ପାଇ 2 ପ୍ଲାଟୁନ ପୋଲିସ ସହ ଜଗତସିଂହପୁର ଉପଜିଲ୍ଲାପାଳ ଓ କୁଜଙ୍ଗ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଲୋକଙ୍କ ସହ ଆଲୋଚନା କରିବା ପରେ ଅପରାହ୍ନରେ କାମ ପୁଣି ଆରମ୍ଭ ହୋଇଥିଲା।
ଯେଉଁ କାମଟା ଦିଆଯାଉଛି, ଇନିସିଆଲି ଯେଉଁ କାମ ଦିଆହେଉଛି, ସେଟା ସମସ୍ତଙ୍କୁ ଦିଆଯାଏ, ସମସ୍ତେ କାମ ପାଆନ୍ତୁ, କାରଣ ବରଜ ତାଙ୍କର ଭାଙ୍ଗି, ତେଣୁ ସେମାନେ ଇକ୍ୱାଲି କିଛି କାମ ପାଆନ୍ତୁ, ବାହାର ଲୋକ ନ ପାଆନ୍ତୁ। ଏଇଟା ତାଙ୍କର ଯେଉଁଗୁଡ଼ାକ ଧାରଣା ଦେଇଛନ୍ତି, ଯେଉଁଗୁଡ଼ାକ ବି ଡିମାଣ୍ଡ ଅଛି, ସେଇଟା ବି ମୁଁ ଭାବୁଛି ଜେନୁଇନ୍ ବୋଲି। ତେଣୁ ସେଇଟା ପର୍ଯ୍ୟାୟକ୍ରମେ ସେଇଟା କରାଯିବ, କିଛି ଅସୁବିଧା ନାହିଁ।
ବିରୋଧୀଙ୍କ ବିରୋଧ ତେଜୁଥିବା ବେଳେ ସପକ୍ଷବାଦୀଙ୍କ ବିରୋଧ ପ୍ରଶାସନ ପାଇଁ ପୁଣି ମୁଣ୍ଡବ୍ୟଥାର କାରଣ ହୋଇଛି। ପୋସ୍କୋ ଅଞ୍ଚଳରୁ କ୍ୟାମେରା ପର୍ସନ ଡି ଆଦିତ୍ୟ ନାରାୟଣଙ୍କ ସହ ବିବେକାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, କନକ ଟିଭି।